ପ୍ରଶାନ୍ତ ମହାସାଗରରେ ଏଲନିନୋକୁ ନେଇ ସତର୍କ କରାଇଲା ଜାତିସଂଘର ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓ। ଡବ୍ଲ୍ୟୁଏମ୍ଓ ଆଶଙ୍କା କରିଛି ଯେ 2026 ମସିହାରେ ମଧ୍ୟମରୁ ଶକ୍ତିଶାଳୀ ଏଲନିନୋ ସ୍ଥିତି ସୃଷ୍ଟି ହୋଇପାରେ। ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 2026 ଜୁନ୍ରୁ ଅଗଷ୍ଟ ମଧ୍ୟରେ ଏଲନିନୋ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା 80% ରହିଛି। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ପୂର୍ବାନୁମାନ ଅବଧିର ଅବଶିଷ୍ଟ ସମୟରେ ଏହି ସମ୍ଭାବନା ପ୍ରାୟ 90%କୁ ବୃଦ୍ଧି ପାଉଛି। ଡବ୍ଲ୍ୟୁଏମ୍ଓ କହିଛି ଯେ ଏପ୍ରିଲ ଶେଷରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଭୂମଧ୍ୟ ସାଗରୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ଜଳର ତାପମାତ୍ରା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସମୁଦ୍ର ଭିତରେ ତାପମାତ୍ରା ସାଧାରଣଠାରୁ 6 ଡିଗ୍ରୀ ସେଲସିୟସ୍ ଅଧିକ ରେକର୍ଡ ହୋଇଛି, ଯାହା ଏଲନିନୋ ଗଠନର ମୁଖ୍ୟ କାରଣ ହୋଇପାରେ। ଡବ୍ଲ୍ୟୁଏମ୍ଓ ମହାସଚିବ ସେଲେଣ୍ଟି ସାଉଲୋ କହିଛନ୍ତି, ଉଷ୍ମ ସମୁଦ୍ର ଜଳ ପୃଥିବୀର ଜଳବାୟୁ ବ୍ୟବସ୍ଥାରେ ଅଧିକ ତାପ ଓ ଆର୍ଦ୍ରତା ଯୋଗ କରିଥାଏ। ଫଳରେ ତାପ ପ୍ରବାହ, ପ୍ରବଳ ବର୍ଷା ଭଳି ଚରମ ପାଣିପାଗ ଘଟଣା ଆହୁରି ଗୁରୁତର ହୋଇପାରେ। ଏଲନିନୋ ଯୋଗୁଁ ଦକ୍ଷିଣ ଆମେରିକାର ଦକ୍ଷିଣାଞ୍ଚଳ, ଆମେରିକାର ଦକ୍ଷିଣାଞ୍ଚଳ, ଆଫ୍ରିକାର କିଛି ଅଞ୍ଚଳ, ମଧ୍ୟ ଏସିଆରେ ମଧ୍ୟ ଅଧିକ ବର୍ଷା ହୋଇପାରେ। ଅନ୍ୟପଟେ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ମଧ୍ୟ ଆମେରିକା ଏବଂ ଦକ୍ଷିଣ ଏସିଆର କିଛି ଅଞ୍ଚଳରେ ମରୁଡ଼ି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି।
This El Niño La Niña update confirms that El Niño conditions are developing in the tropical Pacific and are expected to influence weather and climate patterns around the world in the month ahead. Our experts estimate an 80% probability that El Niño conditions will emerge in the period between June and August 2026. This likelihood increases to around 90% through the remainder of the forecast period, that is September, December.
ଆମେ ଯଦି ଦେଖୁଛେ ଯେ ଯାହା ସ୍ପଷ୍ଟ ଭାବରେ କଥା କୁହାଯାଇଛି ଯେ ଧୀରେ ଧୀରେ ବା କ୍ରମଶଃ ଏଲନିନୋ କ୍ରମଶଃ ବୃଦ୍ଧି ପାଉଛି ବୋଲି କୁହାଯାଉଛି। ଏବଂ ବିଶେଷ କରି ଯଦି ଆମେ କହିପାରିବା ଯେ ପୂର୍ବ ତଥା କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରର ଚିତ୍ରକୁ ଯଦି ଆମେ ଦେଖିବା, ଗଭୀର ସମୁଦ୍ରରେ ଜଳ ବର୍ତ୍ତମାନ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ବା ଉତ୍ତପ୍ତ ହେଉଛି, ଯାହା ସମୁଦ୍ର ପୃଷ୍ଠର ତାପମାତ୍ରାକୁ ମଧ୍ୟ କ୍ରମଶଃ ଉଷ୍ମ କରୁଛି ବୋଲି ଅନୁମାନ କରାଯାଉଛି। ତେଣୁ ଅନୁମାନ ନୁହେଁ, ଇଏ ଚିତ୍ରରୁ ମଧ୍ୟ ଆମେ ଯଦି କହିବା ସ୍ପଷ୍ଟ ସୂଚନା ବର୍ତ୍ତମାନ ଦିଆଯାଇଛି। ତେଣୁ କୁହାଯାଉଛି ଯେ ଏଲନିନୋ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏହା ସହିତ ଭୂ ମଧ୍ୟରେଖା ନିକଟରେ ମଧ୍ୟ ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଛି ଏବଂ ଏଲନିନୋର ପ୍ରକ୍ରିୟାକୁ ଆମେ ଯଦି କହିବା ଆରମ୍ଭ ହେଉଥିବା ମଧ୍ୟ ଯାହା ଦେଖିବାକୁ ମିଳିଛି। ଇଏ ହେଉଛି ତାର ମ୍ୟାପ୍, ଆମେ କହିପାରିବା ଗୋଟିଏ ଚିତ୍ର। ତେଣୁ ଯେତେବେଳେ ବାୟୁ ଆମେ ଯଦି କହିବା ସମୁଦ୍ର ଗଭୀର ସମୁଦ୍ରର ତାପମାତ୍ରା ବୃଦ୍ଧି ପାଉଛି, ତାର ଚିତ୍ର ଧୀରେ ଧୀରେ ସମୁଦ୍ର ପୃଷ୍ଠର ତାପମାତ୍ରା ମଧ୍ୟକୁ ବୃଦ୍ଧି ପାଉଛି, ଅର୍ଥାତ୍ ଉଷ୍ମ କରାଉଛି ଏବଂ ତାର ପ୍ରବାହ ଯେତେବେଳେ ଆମେ ଯଦି କହିବା ପୂର୍ବରୁ ପଶ୍ଚିମକୁ ଆସିବ, ତାର ସମ୍ପୂର୍ଣ୍ଣ ପ୍ରଭାବ ବିଶ୍ୱ ଉପରେ ପଡୁଛି। ତେଣୁ ବିଶ୍ୱ ତାପମାତ୍ରାକୁ ଚଳିତ ବର୍ଷ ଏଲନିନୋ ନିୟନ୍ତ୍ରଣ କରିବା ପାଇଁ ଯାଉଛି। ସେଥିପାଇଁ ସାରା ବିଶ୍ୱରେ କେଉଁଠି ପ୍ରବଳ ବର୍ଷା, ପ୍ରବଳ ବନ୍ୟା ବାତ୍ୟା, କେଉଁଠି ଅଧିକ ବୃଷ୍ଟି ତ କେଉଁଠି କମ୍ ବର୍ଷା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ସାରା ବିଶ୍ୱରେ ଯେତେବେଳେ ତାପମାତ୍ରାକୁ ନିୟନ୍ତ୍ରଣ କରୁଛି ଚଳିତ ବର୍ଷ ଏଲନିନୋ, ଜୁନରୁ ସେପ୍ଟେମ୍ବର ଭିତରେ ଏହା ଅଧିକ ଶକ୍ତିଶାଳୀ ହେବ ଏବଂ ଏହାର ପ୍ରଭାବ ଆମେ ଯଦି କହିବା ଭାରତ ଉପରେ ମଧ୍ୟ ପଡ଼ିବା ପାଇଁ ଯାଉଛି। ତେଣୁ ଭାରତ କଥା ଯଦି ଆମେ ଏଠି ଦେଖୁଛେ, ଭାରତରେ କମ୍ ବର୍ଷା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ଅଧିକ ରହିବ ବା ଖରା ଅଧିକ ହେବ ବୋଲି ପୂର୍ବରୁ ମଧ୍ୟ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଏଲନିନୋର ପ୍ରଭାବ ଯେତେବେଳେ ଭାରତ ଉପରେ ପଡୁଛି, ଯେଉଁ ପ୍ରାଥମିକ ଚିତ୍ର ଡବ୍ଲ୍ୟୁଏମ୍ଓ ପକ୍ଷରୁ ହସ୍ତଗତ ହୋଇଛି ତାହା ସିଧାସଳଖ କହିଛି ଯେ ଭାରତରେ ଏଲନିନୋର ପ୍ରଭାବ କମ୍ ବର୍ଷା କରାଇବ, ମୌସୁମୀରେ ଅନିୟମିତତା ଦେଖାଦେବ ଏବଂ ଆମେ ଯଦି